Doctor Swati Das, occupational therapist, founder of ଅକୀଡ ପେଡିଆଟ୍ରିକ ଥେରାପି ସେଣ୍ଟର୍ ଆଉ ଫିଟ୍ ବ୍ଲୁ ସ୍କୁଲ, ଯେଉଁଥିରେ କି ଆମେ ସବୁ ବହୁତ ସାରା ସ୍ପେଶାଲ ପିଲାଙ୍କୁ ଟ୍ରିଟମେଣ୍ଟ ଦେଉ ଆଣ୍ଡ ସେମାନଙ୍କର ଆଗକୁ vocational and pre vocational training ପାଇଁ ବି ରେଡ଼ି କରୁ। ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି 10ମ ସ୍ଵନକ୍ଷତ୍ର ଦିବସ ଅକୀଡ ପେଡିଆଟ୍ରିକ ଥେରାପି ସେଣ୍ଟର୍ ଆଉ ସ୍କ୍ରିବଲ୍ ନାମକ ଗୋଟେ ମ୍ୟାଗାଜିନ୍ଟିକୁ ମୁଁ ଉନ୍ମୋଚନ କରିବାକୁ ଟ୍ରାଏ କରିଛି, ଯେଉଁଥିରେ କି ଆମର ସବୁ ପୁରୁଣା ପିଲାମାନେ ଯେଉଁମାନେ କି ସକ୍ସେସ୍ ହେଇକି ଯାଇଛନ୍ତି, ସେମାନେ ତାଙ୍କ ଷ୍ଟୋରି କହିବେ ଆଣ୍ଡ ମୋ ପିଲାମାନେ ତାଙ୍କର ନିଜର ଇଏଟା କହିବେ ଆଣ୍ଡ ମୁଁ ନିଜେ ରିସର୍ଚ୍ଚ ଯାହା ବି ଆମେ ଅଟିଜମ୍ ଉପରେ କରିବାକୁ ଟ୍ରାଏ କରୁଛୁ କିମ୍ବା ଲିଟରେଚର୍ ରିଭ୍ୟୁ ଅଛି, ଆମେ ସେଟାକୁ ପୋଷ୍ଟ କରିବାକୁ ଟ୍ରାଏ କରିବୁ।
ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କ'ଣ କିଛି କହିବେ ପ୍ୟାରେଣ୍ଟସ୍ ମାନଙ୍କୁ?
ପେରେଣ୍ଟସ୍ମାନଙ୍କ ପାଇଁ ମୁଁ ଏଇଟା ହିଁ କହିବି ଯେ ସବୁ ଯାହା ବି ପ୍ରୋବ୍ଲେମ୍ସ ଅଛି ଦୁନିଆରେ, ଆମେ ସେମାନେ ପିଲାମାନଙ୍କୁ ପୁରା ସେ ପାଇଁ ରେଡ଼ି କରିଦେବା। ସେମାନଙ୍କ ଡେଲି ଦିନ ଦିନ କାମଠୁ ଆରମ୍ଭ କରିକି ସେମାନଙ୍କର ଆଗକୁ ସେମାନେ କ'ଣ ଆଉ କରିପାରିବେ, ସବୁ ପାଇଁ ଆମେ ତାଙ୍କୁ ରେଡ଼ି କରିପାରିବା। ଆପଣଙ୍କୁ ଜଷ୍ଟ ଧୈର୍ଯ୍ୟ ଧରିବାର ଅଛି ଆଣ୍ଡ ସାଥ ଦେବାର ଅଛି ପିଲାମାନଙ୍କର ଆଣ୍ଡ ତାଙ୍କୁ ଯେମିତି ଗୋଟେ ନର୍ମାଲ ପିଲାଙ୍କୁ ଆମେ ବଢ଼ଉଛେ, ସେମାନଙ୍କୁ ବି ଆମକୁ ବଢ଼େଇବାକୁ ଟ୍ରାଏ କରିବାକୁ ପଡ଼ିବ। ପ୍ରାୟ ଏ ଗଞ୍ଜାମ ଜିଲ୍ଲାର ସବୁ ସ୍ପେଶାଲ ସ୍କୁଲ ଯେଉଁମାନଙ୍କୁ ଅଛନ୍ତି, ଯେଉଁମାନଙ୍କୁ ମୁଁ ଇନଭାଇଟ୍ କରିଥିଲି, ସେମାନେ ସବୁ ତାଙ୍କ ପିଲାମାନଙ୍କୁ ନେଇକି ଆସିଥିଲେ ଆଣ୍ଡ ପାଖାପାଖି 300 ପିଲା ଥିଲେ ଆଉ ସମସ୍ତେ ପରଫର୍ମ କରିଛନ୍ତି ଆଜି।
ଆଗାମୀ ଦିନରେ କାର୍ଯ୍ୟକ୍ରମ?
ଆଗାମୀ ଦିନରେ ମୁଁ ପ୍ରତି ବର୍ଷ ଟ୍ରାଏ କରିବି ଯେ ସମସ୍ତଙ୍କୁ ଡାକିବା ପାଇଁ ଯେଉଁମାନେ ଆ ପଛରେ କାମ କରିପାରିବେ। ଯେମିତି ଆଜି MLA sir ଆସିଥିଲେ, MP sir ଆସିଥିଲେ, ମେୟର ମ୍ୟାଡ଼ାମ୍ ଆସିଥିଲେ, ତ ସମସ୍ତେ ଆସିଥିଲେ। ତ ମୁଁ ଟ୍ରାଏ କରିବି ସେମାନେ ସମସ୍ତେ ଏ ଅଟିଜମ୍ ଆଣ୍ଡ ରିଲେଟେଡ୍ ଡିସଅର୍ଡର୍ସକୁ ବୁଝିବାକୁ ଚେଷ୍ଟା କରନ୍ତୁ, ସୋ that ସେମାନେ ଆଗକୁ ବି ଜାଣିପାରିବେ ଆହୁରି ବେଶୀ ଏ ବିଷୟରେ ଆଣ୍ଡ କିଛି କାର୍ଯ୍ୟ ହେଇପାରିବ ତାଙ୍କ ସେ ପିଲାମାନଙ୍କ ପାଇଁ।